ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟିଏ ବୃକ୍ଷ ଦେଖାଇବି, ଯେଉଁ ବୃକ୍ଷ ଆମ ଜୀବନ ପାଇଁ ବହୁତ ମୂଲ୍ୟବାନ। ଆଜି ଗୋଟିଏ ବୃକ୍ଷ ଆପଣମାନଙ୍କୁ ଦେଖାମି। ସେ ବୃକ୍ଷ ସମସ୍ତଙ୍କ ବାଡ଼ିରେ ଲାଗିଥାଏ, ବାଡ଼ି ସାଇଡ଼ରେ କଣ୍ଟା କଣ୍ଟା ଯୁକ୍ତ ଗଛ। ଦେଖୁନ୍। ନମସ୍କାର, ମୁଁ ହେଉଛି ବୀରବଲ ମହାକର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ, ନିଜର ପରିବାରରେ ସୁଖ ଶାନ୍ତିରେ ରୁହନ୍ତୁ। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଗଛ ଦେଖେଇବି। ସେଇ ବୃକ୍ଷ ଆମର ଜୀବନ ବି ରକ୍ଷା କରିପାରେ। ଏଇଟା ହେଉଛି ସେଇ ଗଛ। ଏଇ ଗଛକୁ ଆମେ ପୁଟୁସ୍ ବୋଲି କହୁ, ଯାହାକି ୟାର ନାମ ଅନେକ ନାମ ଅଛି, ସଂସ୍କୃତ, ହିନ୍ଦୀ, ଇଂଲିଶ ଇତ୍ୟାଦି ଅନେକ ନାମ ଅଛି। ତେଣୁକରି ମୁଁ ଯେହେତୁ ଆମେ ଆମର ଦେଶୀ ଭାଷାରେ ଆମେ ୟାକୁ ପୁଟୁସ୍ ବୋଲି କହୁ, ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ ପୁଟୁସ୍ ବୋଲି କହୁଛି। ତ ଏଇ ବୃକ୍ଷର ବହୁତ ମାହାତ୍ମ୍ୟ ଅଛି। ଏଇ ବୃକ୍ଷଲତାକୁ ନେଇକରି ମୁଁ ଚେର, ମୂଳ, ଫୁଲ ଇତ୍ୟାଦି ସବୁ ସଂଗ୍ରହ କରି, ଯେହେତୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି କରି ରୋଗ ଭଲ ହୋଇପାରୁନାହିଁ, ବରଂ ସେଇ ମେଡ଼ିସିନ ଖାଇକରି ଅନ୍ୟ ଗୋଟିଏ ଅନେକ ସମୟରେ ଯଦି ଆମେ ଗୋଟିଏ ରୋଗ ହେଇଛେ, ସେଇ ରୋଗକୁ ନିଜ ଶରୀରକୁ ରୁ ହଟେଇବା ପାଇଁ ଅନେକ ମେଡ଼ିସିନ ଖାଇବାକୁ ପଡ଼ୁଛି ଅନେକ। ତ ଯଦି ଆମେ ଖାଉଛୁ, ତାପରେ ଆମର ବ୍ଲଡ଼, ଆମର କିଡ଼ନୀ, ହାର୍ଟ, ଲିଭର, ବ୍ରେନ୍ ଇତ୍ୟାଦି ସବୁଥିରେ ପ୍ରଭାବ ପଡ଼ିପାରେ। କିନ୍ତୁ ଏଇ ଚେରମୂଳି ଆଜ୍ଞା କୌଣସି ସାଇଡ଼୍ ଇଫେକ୍ଟ କରିବ ନାହିଁ, ଏଫେକ୍ଟ କରିବ ନାହିଁ, କାରଣ କୌଣସି ସାଇଡ଼୍ ସମସ୍ୟା ଦେଖାଇବ ନାହିଁ। ଏଇ ଚେରମୂଳି ଖାଇକରି ମରିଯିବେ ନାହିଁ। ଯଦି ବିଷାକ୍ତ ଗଛର ଚେରମୂଳି ଖାଇବେ ତ ନିଶ୍ଚୟ ପଏଜନ୍ ହେବ। କିନ୍ତୁ ଯାହାକି ବୃହସ୍ପତିରେ ଅଛି, ତାହା ଯଦି ଆମେ ନିଜେ ଭାବି ବିଚାରି ଯଦି କୌଣସି ମେଡ଼ିସିନ କରି ଆମେ ଦେଖୁନ୍, ଗୋଟିଏ କଥା କହୁଛି, ବେଲପତ୍ର, ଲିମ୍ବପତ୍ର, ତୁଳସୀ ପତ୍ର, ଲିମ୍ବ ଚେର ଇତ୍ୟାଦି ଯାହା ବୃକ୍ଷମାନ ଅଛି, କୌଣସିଟା ନିଜର ଶରୀର ଲାଗି କ୍ଷତିକାରକ ନୁହେଁ ସେ। ସେଥିପାଇଁ ଆଜି ଯାହାକି ସମାଜରେ ଅନେକ ସମସ୍ୟାରେ ପଡ଼ି ଅନେକ ହନ୍ତସନ୍ତ ହେଉଛନ୍ତି। ଆମେ ଗୃହରେ ଯାହାକୁ ଦେଖିବେ, ଯାହାର ନା ଯାହା କିଛି ହେଲେ ଯନ୍ତ୍ରଣା ଭୋଗ କରୁଛନ୍ତି। କାହାର ମୁଣ୍ଡ ବ୍ୟଥା, କାହାର ଆଣ୍ଠୁ ଦରଦ, କାହାର ଘାତ ସମସ୍ୟା, କାହାର ହାର୍ଟ, କାହାର କିଡ଼ନୀ, କାହାକୁ ସୁଗର, କାହାକୁ ଟିବି, ଅନେକ ରୋଗ ଆଜ୍ଞା ପୁରା ଛାୟା ମାୟା ହେଇକରି ଖେଳି ଚାଲୁଛେ। ଜଗ୍ନି ଜଗ ମାୟା କରିନ କାୟା, ସଂସାରେ ପଡ଼ିବ ହୁରି, ମଡ଼ ମଡ଼ କରି ଚବାଇ ଖାଇବେ, ଦେଶ ହେବ ହତଶ୍ରୀ। ମହାପୁରୁଷଙ୍କର ବାଣୀରେ ବି ଅଛି ଆଜ୍ଞା। ଏ ଜଗ୍ନି ଜଗମାୟା କାଣା ଆସିକିନା ଠିଆ ହେବେ ଆଉ ଟୋପୁ ଟୋପୁ ଗିଲିବେ? ନାହିଁ ଆଜ୍ଞା, ସେମାନେ ଗିଲିବେ ନାହିଁ। ସେମାନେ ଛାୟା ମାୟାରେ ଅନେକ ସମସ୍ୟାରେ ଆସିକରି ଆମର କର୍ମ ଅନୁସାରେ ସେମାନେ ଫଳ ଦେଇ ଚାଲିଥିବେ। ତେଣୁକରି ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେଲେ। ରହୁଛି, ନମସ୍କାର।